Hello everyone, Jai Jagannath and welcome back to my another mini vlog. ତ ସକାଳୁ ସକାଳୁ ଆମେ ରେଡ଼ି ହେଇଯାଇକି ବାହାରିଥିଲୁ ଅମ୍ବିକା ମନ୍ଦିର। ଯେହେତୁ ଆଜି ଦିଦିର ବର୍ଥଡେ, ତେଣୁ ଆମେ ତିନି ଜଣ ଚାଲିଲୁ ଟିକେ ମନ୍ଦିର। ଆମେ ଯେବେ ବି ଆସୁ ବାରିପଦା, ଯଦି ଦୁଇ ଭଉଣୀ ଆମ ସାଙ୍ଗରେ ଆସିଥିବୁ, ତ ଆମେ ନିଶ୍ଚିତ ଅମ୍ବିକା ମନ୍ଦିର ଟିକେ ଯାଉ ମାଆଙ୍କୁ ଦେଖା କରିବା ପାଇଁ। ମା ସହିତ ମାଆଙ୍କର ପୂଜା କରି ଆମକୁ ବହୁତ ହି ଭଲ ଲାଗେ। ତ ଏପଟେ ଆମେ ଆସିକି ଅମ୍ବିକା ମନ୍ଦିର ପହଞ୍ଚି ଯାଇଥିଲୁ। ତ ଦିଦି ଏପଟେ ଟିକେ ଭୋଗ ନେଉଛି, ଦେଲେ ଆମେ ଯିବୁ ଭିତରକୁ ପୂଜା କରିବା ପାଇଁ। ତ ଯେଉଁମାନେ ବି ବାରିପଦାରେ ଅଛନ୍ତି, ସେମାନେ ଅମ୍ବିକା ମନ୍ଦିରକୁ ନିଶ୍ଚିତ ଆସିଥିବେ, ମୁଁ ଜାଣିଛି। ତ ଯେଉଁମାନେ ବି ଆସିଛନ୍ତି, ମାଆଙ୍କର ଏବେ ଦର୍ଶନ କରିକି ପୂଜା କଲୁ। ତାପରେ ଆରିକୁ ଏପଟେ ଟିକେ କେମିତି ନମ କରାଯିବ, ଟିକେ କେମିତି କ'ଣ ତାକୁ ଶିଖାଉଥିଲି। ତ ଏମିତି ଆମେ ମାଆଙ୍କର ଦର୍ଶନ କରିସାରିଲା କିଛି ସମୟ ବସିଲା ପରେ ଆମେ ଟିକେ ଆସିଯାଇଥିଲୁ ସାଇ ମନ୍ଦିର। ସାଇବାବାଙ୍କର ଦର୍ଶନ କରିକି ମନକୁ ବହୁତ ଭଲ ଲାଗିଲା, ଆରକୁ ବି ବହୁତ ଖୁସି ଲାଗିଲା। ତାପରେ ଆମେ ଯେହେତୁ ଟିକେ ବ୍ରେକଫାଷ୍ଟ କରିକି ଆସିନଥିଲୁ, ଦିଦି କହିଲା, ଚାଲ ଆଜି ମୁଁ ଟିକେ ବର୍ଥଡ଼େ ଟ୍ରିଟ୍ ଦେବି। ତ ଦୋସା ମୋସା ଖାଇକି ଆମେ ଘରକୁ ଚାଲି ଆସିଲୁ। ତାପରେ ଆରୁ ଏପଟେ ଶୋଇଗଲା। ତାପରେ ରାତିକୁ କ'ଣ କରୁଛୁ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖେଇବି।